ଶିକ୍ଷାନୁଷ୍ଠାନ ପରେ ଧର୍ମାନୁଷ୍ଠାନ ଉପରେ କରୋନାର କଳା ବାଦଲ ଢାଙ୍କି ହୋଇଯାଇଛି, ଯେତେବେଳେ ପୁରୀ ଶ୍ରୀମନ୍ଦିର ସହ ସମ୍ପୃକ୍ତ 23 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। 7 ଜଣ ସେବାୟତ ଆଉ ସେମାନଙ୍କର ପରିବାରର 3 ସଦସ୍ୟଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ଜୋତା ଷ୍ଟାଣ୍ଡର 8 ଜଣ, ଶ୍ରୀମନ୍ଦିର ପ୍ରଶାସନର 3 କର୍ମଚାରୀ, ଜଣେ ଜଗନ୍ନାଥ ଟେମ୍ପୁଲ ପୋଲିସ କର୍ମଚାରୀ ଆଉ ଜଣେ ମାଳି ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦର୍ଶକ ବନ୍ଧୁ, ସମସ୍ତଙ୍କୁ 10 ଦିନ ଘରେ ସଙ୍ଗରୋଧରେ ରହିବା ପାଇଁ ପରାମର୍ଶ ଦେଇ କଣ୍ଟାକ୍ଟ ଟ୍ରେସିଂ କରୁଛନ୍ତି ପ୍ରଶାସନ। ସେପଟେ ଗଞ୍ଜାମର ମା ବୁଢ଼ୀ ଠାକୁରାଣୀଙ୍କର ପୀଠ ଏବଂ ଦେଶୀ ବେହେରା ସାହିରେ ଲାଗିଛି 144 ଧାରା। ମା ବୁଢ଼ୀ ଠାକୁରାଣୀଙ୍କର 2 ଜଣ ପୂଜକ ପଜିଟିଭ୍ ଚିହ୍ନଟ ପରେ ସଂକ୍ରମଣ ଭୟରେ କଡ଼ା କଟକଣା ଲାଗୁ କରାଯାଇଛି। ଏଭଳି ସ୍ଥିତିରେ ଗଞ୍ଜାମର ମନ୍ଦିର, ପାର୍କ, ସମୁଦ୍ର ବେଳାଭୂମି ଏବଂ ଅନ୍ୟାନ୍ୟ ସ୍ଥାନରେ 7 ଦିନ ପାଇଁ ପ୍ରଶାସନ ବନ୍ଦ ରଖିଛି। 7 ଦିନ ପାଇଁ ଆସନ୍ତାକାଲି ଥିବା ହନୁମାନ ଜୟନ୍ତୀ, ମେରୁଯାତ୍ରା, ପଣା ସଂକ୍ରାନ୍ତି ଏବଂ ଏହି ଦୃଷ୍ଟିକୋଣରୁ ଯେଉଁ ଜନଗହଳିର ଆଶଙ୍କା କରାଯାଉଛି, ଏ ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ଏଇଭଳି ନିଷ୍ପତ୍ତି ନିଆଯାଇଛି। ସମ୍ପୃକ୍ତ ସ୍ଥାନଗୁଡ଼ିକୁ ବନ୍ଦ କରିଦିଆଯିବ। ଦର୍ଶକ ବନ୍ଧୁ, ପରିସ୍ଥିତି ଯଦି ଅବ୍ୟାହତ ରହେ ତାହେଲେ ଆଗାମୀ ଦିନରେ ଧର୍ମ ଅନୁଷ୍ଠାନ ଗୁଡ଼ିକ ବନ୍ଦ ହୋଇଯାଇପାରେ, ଏଭଳି ଏକ ଆଶଙ୍କା ତିଆରି ହେଉଛି। ଏସବୁ ଭିତରେ ଦର୍ଶକ ବନ୍ଧୁ, ଏସବୁ ଭିତରେ ଜିଲ୍ଲାରୁ 80 ଆକ୍ରାନ୍ତ ଚିହ୍ନଟ ହେବା ଗଞ୍ଜାମ ଜିଲ୍ଲାରୁ ଜିଲ୍ଲା ପ୍ରଶାସନର ଚିନ୍ତାକୁ ବଢ଼ାଇ ଦେଇଛି। ଅନ୍ୟପଟେ ପଶ୍ଚିମ ଓଡ଼ିଶାରେ ସଂକ୍ରମଣ ଉପରମୁହାଁ ହୋଇଛି। ପ୍ରଥମ ଥର ପାଇଁ ନୂଆପଡ଼ାରେ ରାଜ୍ୟରେ ସର୍ବାଧିକ 303 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 241, ଖୋର୍ଦ୍ଧା ଜିଲ୍ଲାରୁ 201, ସମ୍ବଲପୁରରୁ 114 ସଂକ୍ରମିତଙ୍କୁ ପ୍ରଶାସନ ଚିହ୍ନଟ କରିଛି। ଦିନକରେ ରାଜ୍ୟରେ 1784 ଜଣ ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ କୋଭିଡ ମୁକାବିଲା ପାଇଁ ସୁନ୍ଦରଗଡ଼ ଜିଲ୍ଲାରେ କଡ଼ାକଡ଼ି କଟକଣା ଲାଗୁ କରାଯିବା ସହ ଚିକିତ୍ସା ପାଇଁ 4ଟି ହସ୍ପିଟାଲରେ 500ରୁ ଅଧିକ ଶଯ୍ୟା ଆଉ 60ରୁ ଅଧିକ ଭେଣ୍ଟିଲେଟରର ବ୍ୟବସ୍ଥା କରାଯାଇଛି। ମୋ ସହିତ ଶ୍ରୀଯୁକ୍ତ ରଜତ ପ୍ରତିହାରୀ ଅଛନ୍ତି। ମୋ ସହିତ ମୁଁ ଜାଣିବା ପାଇଁ ଚାହିଁବି, ଶ୍ରୀଯୁକ୍ତ ପ୍ରତିହାରୀ, ଆପଣ ଆଶଙ୍କା କରୁଛନ୍ତି କି ପୁରୀ ମନ୍ଦିର ପୁଣି ଥରେ ବନ୍ଦ ହେଇଯିବ ଯଦି ପରିସ୍ଥିତି ଏମିତି ରହେ?
ଦେଖନ୍ତୁ, ଗତଥର ଯେଉଁ ବ୍ୟବସ୍ଥା ଥିଲା ସେ ବ୍ୟବସ୍ଥାବଳୀରେ ପୁରୀ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥିଲା ଦର୍ଶନାର୍ଥୀଙ୍କ ପାଇଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ, ଏଇ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁଭଳି ଭାବରେ ସେବାୟତ, ସେବାୟତଙ୍କ ପରିବାର ଏବଂ ଶ୍ରୀମନ୍ଦିର କର୍ମଚାରୀ ଆଉ ଯେଉଁ ଆଉଟସୋର୍ସିଂ ଯେଉଁ ଅଛନ୍ତି ଜୋତା ଷ୍ଟାଣ୍ଡରେ, ସେମାନେ ପ୍ରାୟ ସଂକ୍ରମିତ ହେବାକୁ ଆରମ୍ଭ କଲେଣି। ତେଣୁ ଏଇସବୁ ବିଷୟବସ୍ତୁକୁ ଯଦି ଚିନ୍ତନ କରାଯାଏ, ତେଣୁ ପୁରୀ ବହୁତ ଲୋକ ସଂକ୍ରମିତ ହେବାର ଆଶଙ୍କା ଅଛି। ତେଣୁ ଏଇ ଯେଉଁ କଣ୍ଟ୍ରାକ୍ଟ ଟ୍ରେସିଂ ଯେଉଁ ରହୁଛି ଆପଣଙ୍କର, ବାକି ଯେଉଁ ବ୍ୟବସ୍ଥା ପ୍ରକାର ଯେଉଁ ରହୁଛି, ତେଣୁ ଶ୍ରୀମନ୍ଦିର ଭିତରକୁ ପ୍ରଶାସନର ଯେଉଁ ଲୋକଙ୍କୁ ଛଡ଼ାଯାଉଛି ତା ମଧ୍ୟ ବର୍ତ୍ତମାନ ବହୁତ କମିଯିବାରେ ଲାଗିଛି। ଏବଂ ଯେଉଁ 8ଟି ରାଜ୍ୟ ଉପରେ ବର୍ତ୍ତମାନ ଅଙ୍କୁଶ ଲାଗିଛି, ଯେଉଁ 8ଟି ରାଜ୍ୟର ଲୋକ ବର୍ତ୍ତମାନ ଆସିପାରିବେ ନାହିଁ, ସେମାନେ ଆଣ୍ଟିଜେନ୍ ଟେଷ୍ଟ ନେଇକରି ରିପୋର୍ଟ ନେଇକରି ଆସିବେ ଏବଂ ପୁରୀ ସହରରେ ପ୍ରବେଶ କରିପାରିବେ। ବର୍ତ୍ତମାନ ଆଜି ମଧ୍ୟ ଗୋଟେ ଜଣେ ପୁରୀରୁ ଜଣେ ପର୍ଯ୍ୟଟକ ଧରାହେଇଛି, ପଜିଟିଭ୍ ଧରାହେଇଛି। ତେଣୁ ଏଇ ପରିସ୍ଥିତିରେ ତେଣୁ ମନ୍ଦିରକୁ ମଧ୍ୟ ଲୋକ ଆସିବା ବହୁତ କମିଗଲେଣି। ଧୀରେ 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 ଯେଉଁ ଲୋକ ଆସୁଛନ୍ତି ସେମାନେ ପ୍ରାୟ ସାନିଟାଇଜ ହେଉଛନ୍ତି, ଲୋକ ମଧ୍ୟ ସତର୍କ ହେଉଛନ୍ତି। ତେଣୁ ଯେହେତୁ ପୂର୍ବରୁ ଥିଲା ଜୀବନ ଜୀବିକା, ବର୍ତ୍ତମାନ ଜୀବିକା ଉପରେ ନିର୍ଭର ସବୁ ଜିନିଷ। ପୁରୀ ସହରର ପରିସ୍ଥିତି ଟୁରିଷ୍ଟ ଉପରେ ନିର୍ଭର। ଏଇ ଯେଉଁ ଟୁରିଷ୍ଟ ଉପରେ ନିର୍ଭର କରୁଛି, ଲୋକ ନ ଆସିଲେ ମନ୍ଦିରକୁ 2 ପଇସା ମିଳିବନି ଏବଂ ଯେଉଁ ଆଖପାଖର ଯେଉଁ ଲୋକ ସେମାନେ ମଧ୍ୟ ପଇସା ପାଇବେ। ଦ୍ୱିତୀୟତଃ ଆଉ ଗୋଟେ ଯେଉଁ ହେଲା ସମୁଦ୍ର କୂଳ, ସମୁଦ୍ର କୂଳରେ ଯେଉଁଭଳି ଭାବରେ ଲୋକ ନ ଆସିବେ ତାହେଲେ 2 ପଇସା ମିଳିବାର ମଧ୍ୟ ସମ୍ଭାବନା ନାହିଁ। ଏ ଯେଉଁ ଅବସ୍ଥା ଆମର ହେଇଥିଲା, ଅଟୋବାଲା, ଟ୍ୟାକ୍ସିବାଲା ଯାହା ବି କୁହନ୍ତୁ, ଲଜିଂ ହୋଟେଲ ମାଲିକଠୁ ଆରମ୍ଭ କରିକିରି ଏବଂ ଶ୍ରୀମନ୍ଦିର ସେବାୟତ, ଛୋଟ ବଡ଼ ଦୋକାନ ସମସ୍ତେ ମଧ୍ୟ ୟା ଦେହରେ ପ୍ରଭାବିତ ହେଇଥିଲେ। ଏ ଯେହେତୁ ବର୍ତ୍ତମାନ ପଟରି ଉପରେ ଟିକେ ସାମାନ୍ୟ ପଡ଼ୁଥିଲା, ଲୋକଙ୍କର ଆଶ୍ୱସ୍ତି ଅନୁଭବ କରୁଥିଲେ। ଏହି ସମୟରେ କରୋନାର ପୁନର୍ବାର ଯେଉଁ କରୋନାର ଯେଉଁ ନୂଆ ଯେଉଁ ଷ୍ଟ୍ରେନ୍ ଆସିଲା, ଏ ଷ୍ଟ୍ରେନ୍ରେ ବର୍ତ୍ତମାନ ପ୍ରଭାବିତ ଅଧିକ ଭାବରେ କରିଛି। ତେ ସକାଶେ ଆମେ ବହୁତ ଭାବରେ ଚିନ୍ତିତ ଅଛୁ। ତେଣୁ ସରକାର ମଧ୍ୟ ୟା ଉପରେ ବ୍ୟବସ୍ଥା କରନ୍ତୁ।
ନାଇଁ, ଆପଣ ତ ଚିନ୍ତିତ ଥିବେ ରଜତ ବାବୁ, କିନ୍ତୁ ଏଠି ବଡ଼ ପ୍ରଶ୍ନ ହେଉଛି ଯେ ଆଉ ଥରେ ମନ୍ଦିର ବନ୍ଦ ହେବାର ଆଶଙ୍କା ଅଛି କି?
ନିଶ୍ଚିତ ଭାବରେ ଆମେ ଚିନ୍ତିତ।
ଆପଣ ଭାବୁଛନ୍ତି ପୁଣି ଥରେ ସମ୍ପୂର୍ଣ୍ଣ ରୂପେ ଜଗନ୍ନାଥ ମନ୍ଦିର ବନ୍ଦ ହୋଇଯାଇପାରେ?
ନା, ନାଇଁ, ବର୍ତ୍ତମାନ ଯଦି ଶ୍ରୀମନ୍ଦିର ବନ୍ଦ କରାଯିବ, ଜୀବନ ଉପରେ ବହୁତ ବାଧା ପଡ଼ିବ, ଜୀବିକା ଉପରେ ବହୁତ ବାଧା ପଡ଼ିବ। ଯେଉଁଭଳି ପରିସ୍ଥିତିରେ ବର୍ଷକ ପର୍ଯ୍ୟନ୍ତ ପଡ଼ିଥିଲା, ତାର ପ୍ରଭାବ ଆହୁରି ବର୍ତ୍ତମାନ ହେବ। ତେଣୁ ଏଇ ସୁଦୂର ପ୍ରସାରିକି ଚିନ୍ତା କରିକିରି ନିଶ୍ଚିତ ଭାବରେ ଆମମାନେ ମଧ୍ୟ ଚିନ୍ତା କରୁଛୁ କିଭଳି ଭାବରେ ସଂକ୍ରମଣ ନ ହେବ ଏବଂ ଯେଉଁ କଣ୍ଟ୍ରାକ୍ଟ ଟ୍ରେସିଂ ନ ହେବ।
ଆଉ ଯଦି ସଂକ୍ରମଣ ବଢ଼େ ରଜତ ବାବୁ, ତାହେଲେ କ'ଣ ହେବ?
ନାଇଁ, ବଢ଼ିଲେ ତ ସେ କଥା ଚିନ୍ତା ଅଛି, ନ ବଢ଼ିବା ପାଇଁ ଆମେ ଚିନ୍ତା କରିବା କିଭଳି ଭାବରେ ମନ୍ଦିରକୁ ଏ ସଂକ୍ରମଣ ନ ବଢ଼ୁ ଏବଂ ଜଗନ୍ନାଥ କୃପାରୁ ଯେତେ କମ ସଂଖ୍ୟକ ଯାତ୍ରୀ ଆସୁଛନ୍ତି।
ଆପଣ ଚାହିଁଲେ କ'ଣ ବଢ଼ିବ ଆଉ ଚାହିଁଲେ କ'ଣ କମିବ? କରୋନା ସଂକ୍ରମଣ ଚାରିଆଡ଼େ ବର୍ତ୍ତମାନ ଦେଖାଯାଉଛି, ସଂକ୍ରମଣ ବଢ଼ୁଛି, ତ ଆପଣ କେମିତି ଅଟକେଇବେ?
ନା, ତା ତ ନିଶ୍ଚିତ।
ଆଉ ଯେଉଁଭଳି ଢଙ୍ଗରେ 23 ଜଣଙ୍କୁ ଆମେ ଦେଖୁଛୁ, ଜଗନ୍ନାଥଙ୍କ ସେବା ସହିତ ସମ୍ପୃକ୍ତ 23 ଜଣ ବ୍ୟକ୍ତିଙ୍କୁ କରୋନା ପଜିଟିଭ ଆମେ ଦେଖି ସାରିଲୁଣି, ତ ଆପଣ କ'ଣ ଭାବୁଛନ୍ତି ଯେ ଆଗକୁ ଏ ସଂଖ୍ୟା କମିଯିବ ବୋଲି?
ନାଇଁ, ଆମେ ତ ନା, ଆମେ ତ ଭାବୁଛୁ ନିଶ୍ଚିତ ଭାବରେ ଲୋକ ମଧ୍ୟ ସତର୍କ ରହିଲେଣି, ଲୋକ ମଧ୍ୟ ଟିକେ ବହୁତ ଦୂରଛଡ଼ା ଦେଇ ରହୁଛନ୍ତି। ଲୋକ ମଧ୍ୟ ପ୍ରଶାସନ ତରଫରୁ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି, ସାନିଟାଇଜର ଆହୁରି ବ୍ୟବସ୍ଥା କରାହେଉଛି, ରବିବାର ଦିନ ପୁରା ଫୁଲ୍ ସାନିଟାଇଜ କରାହେଉଛି। ତେଣୁ ଆମେ ଭାବୁଛୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ୟାର ପ୍ରଭାବଟା ନିଶ୍ଚିତ ଭାବରେ କମ୍ ପଡ଼ିବ ବୋଲି ଆମେ ଆଶା କରୁଛୁ, ଯଦି ଆମେମାନେ ଆହୁରି ସତର୍କ ରହିବୁ। ବର୍ତ୍ତମାନ ଯେଉଁଭଳିଆ ସତର୍କ, ଯଦି ଆଗାମୀ ଦିନରେ ଆଉ ସତର୍କ ରହିବୁ ଏବଂ ଯାତ୍ରୀମାନେ ଯେଉଁ ଆସିବେ ତାଙ୍କୁ ଯଦି ସତର୍କ କରାଯାଏ। ୟା ମଧ୍ୟରେ ମଧ୍ୟ ଗୋଟେ ଛତିଶାନି ଯେଉଁ ମିଟିଂ ଆମର କଲେକ୍ଟର ନେଇଥିଲେ, ସେ ସମ୍ପର୍କରେ ଆମେ ତାଙ୍କୁ ଦେଇଥିଲୁ କି ସୂଚନା ଦେଇଥିଲୁ। ଯଦି କିଛି ବ୍ୟବସ୍ଥା କରାଯାଏ ତେଣୁ ନିଶ୍ଚିତ ଭାବରେ ଆଉ ଆଗାମୀ ଦିନରେ କଣ୍ଟ୍ରାକ୍ଟ ଟ୍ରେସିଂଟା କମିଲା ଭଳିଆ ଆଶା।
ଆପଣ ଆଶା କରିପାରନ୍ତି, କିନ୍ତୁ ଆପଣ ମାନସିକ ସ୍ତରରେ ପ୍ରସ୍ତୁତ ହେଉଛନ୍ତି କି ସେବାୟତମାନେ ଆଗାମୀ ଦିନରେ ହୁଏତ ଜଗନ୍ନାଥ ମନ୍ଦିର ପୁନର୍ବାର ବନ୍ଦ ହେଇପାରେ, ଏ ସମ୍ପର୍କରେ ଆପଣ ମାନସିକ ସ୍ତରରେ ସମସ୍ତେ ପ୍ରସ୍ତୁତ କି ନୁହଁ?
ଜଗନ୍ନାଥ ନାଇଁ, ଦେଖନ୍ତୁ, ଜଗନ୍ନାଥ କରନ୍ତୁ ସେଭଳି ପରିସ୍ଥିତି ନ ଆସୁ, ସମସ୍ତଙ୍କ ପେଟ ପାଟଣା ଉପରେ କିଛି ପ୍ରତିହତ ନ ହଉ, କିନ୍ତୁ ଆମେମାନେ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛୁ। ସମ୍ପୂର୍ଣ୍ଣ ଭାବରେ ସମସ୍ତେ ମଧ୍ୟ ଏ ବାବଦରେ ମଧ୍ୟ ସ୍ୱୟଂ ସମସ୍ତେ ଚିନ୍ତନ କରୁଛୁ କିଛି କିଭଳି ଭାବରେ ସମସ୍ତଙ୍କଠୁ ଦୂରତାରେ ମେଣ୍ଟେନ୍ କରିବୁ, କିଭଳି ଭାବରେ ସାନିଟାଇଜ କରିବୁ, ସବୁ ମଧ୍ୟ ଆମେ ବ୍ୟବସ୍ଥାରେ ଅଛୁ। ତେଣୁ ଆମେ ଯାହା ହେବ ଜଗନ୍ନାଥଙ୍କୁ ନିର୍ଭର କରୁଛି, ତେଣୁ ପ୍ରଭୁଙ୍କ ଉପରେ ନିର୍ଭର କରୁଛି, ଯେହେତୁ ଆମର ସେ ଆରାଧ୍ୟ ଠାକୁର, ତେଣୁ ଯେହେତୁ ସିଏ ପିଣ୍ଡ ଦେଇଛନ୍ତି, ସିଏ ମଧ୍ୟ ମଣ୍ଡ ଦେବେ। ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଆଗାମୀ ଦିନରେ ସଂକ୍ରମଣ ନିଶ୍ଚିତ ଭାବରେ ପ୍ରତିହତ କରିହେବ, ଯଦି ଯେଉଁଭଳି ଭାବରେ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି ପ୍ରଶାସନ ତରଫରୁ, ଯଦି ଆଉ ଟିକେ ବ୍ୟବସ୍ଥା କରାଯାନ୍ତା ତାହେଲେ ମଧ୍ୟ କରାଯିବ। ଆଉ ଯଦି ଅସହ୍ୟ ହେବ ତାହେଲେ ତା ଭଗବାନ ଉପରେ ନିର୍ଭର, ଯାହା ସେ କରି କରି କିଛି କରି କରାଉ ଥାଏ ମୁଇଁ ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ତା ଛଡ଼ା ଅନ୍ୟ ଉପାୟ କିଛି ନାହିଁ। ଯାହା ଭଗବାନ ଜଗନ୍ନାଥ ବିଚାର କରିବେ ଏବଂ ଯାହା ଓଡ଼ିଶା ପ୍ରଶାସନ ବିଚାର କରିବେ ସେ ଅନୁସାରେ ହେବ।
ଧାର୍ମିକ ଅନୁଷ୍ଠାନ ଗୁଡ଼ିକ ବହୁ ଦିନ ଧରି ବନ୍ଦ ରହିଥିଲେ ଏବଂ ବହୁ ଦିନ ପରେ ଏଗୁଡ଼ିକ ସବୁ ଖୋଲିଛନ୍ତି, କିନ୍ତୁ ପରିସ୍ଥିତି ଯେଉଁ ଢଙ୍ଗରେ ଯାଉଛି ରଜତ ବାବୁ, ହୁଏତ ପୁଣି ଥରେ ସେଇଭଳି ଏକ ସ୍ଥିତି ଆସିପାରେ। ବର୍ତ୍ତମାନ ଲକଡାଉନର କଥା କେହି କହୁନାହାନ୍ତି, କିନ୍ତୁ କଟକଣା ଆଜି ଯେମିତି ମହାରାଷ୍ଟ୍ରରେ ଲାଗୁ ହୋଇଛି, ଏହା ଲକଡାଉନ ଭଳିଆ, ଅର୍ଥାତ୍ ଲକଡାଉନ ଭଳି ସରକାର ଘୋଷଣା କରୁନାହାନ୍ତି, କିନ୍ତୁ ଲକଡାଉନ ଭଳି ସ୍ଥିତି ଉପୁଜୁଛି। ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ପୁରୀ ମନ୍ଦିରରେ ଯେଉଁଭଳି ସ୍ଥିତି ଉପୁଜିଥିଲା, ଜଗନ୍ନାଥଙ୍କର ମନ୍ଦିର ବନ୍ଦ ରହିଥିଲା, ବର୍ତ୍ତମାନ ସେଇଭଳି ଏକ ସ୍ଥିତି ହୁଏତ ଆଗକୁ ଉପୁଜିପାରେ ରଜତ ବାବୁ। ଏବଂ ଆପଣଙ୍କର ମନେ ଥିବ ଗତ ବର୍ଷ ଏଇ ଦିନ ଯେତେବେଳେ ରଥଯାତ୍ରା ନିକଟତର ହେଉଥିଲା, ଜୁନ୍ ମାସରେ କିଭଳି ସ୍ଥିତି ହେଇଥିଲା, ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଯାଇଥିଲା। ଆମେ ଭାବୁଥିଲୁ ଗୋଟିଏ ବର୍ଷ ସିନା ଜଗନ୍ନାଥଙ୍କର ରଥ ପ୍ରଭାବିତ ହେଲା, ଆଗାମୀ ଦିନରେ ରଥ ଆଉ ପ୍ରଭାବିତ ହେବ ନାହିଁ, କରୋନା ସେତେବେଳକୁ ଛାଡ଼ି ଯାଇଥିବ। ରଥଯାତ୍ରା ଆଗକୁ ଆସୁଛି ଜୁନ୍ ମାସରେ, ତା ପୂର୍ବରୁ ଆମେ ଦେଖୁଛୁ କରୋନାର ସ୍ଥିତି କେଉଁ ଢଙ୍ଗରେ ବଢ଼ୁଛି, କରୋନାର ପ୍ରକୋପ କିଭଳି ବଢ଼ୁଛି। ତ ବର୍ତ୍ତମାନ ପରିସ୍ଥିତିରେ ପରିସ୍ଥିତି ଅତ୍ୟନ୍ତ ଖରାପ ରହିଛି। ଛତିଶଗଡ଼ ଆଉ ମହାରାଷ୍ଟ୍ରରେ ଯେତେବେଳେ କରୋନା ସଂଖ୍ୟା ବଢ଼ୁଛି, ଓଡ଼ିଶାରେ ହୁଏତ ଆଗକୁ ସ୍ଥିତି ଉଦ୍ବେଗଜନକ ହେଇପାରେ। ତ ମୁଁ ଶ୍ରୀଯୁକ୍ତ ରଜତ ବାବୁ, ଶ୍ରୀଯୁକ୍ତ ପ୍ରତିହାରୀ ଜାଣିବା ପାଇଁ ଚାହିଁବି ଯେ ଆପଣ ଭାବୁଛନ୍ତି କି ନିୟନ୍ତ୍ରଣ ନ କଲେ ବି ଯାତ୍ରୀମାନେ ନିଜ ତରଫରୁ ଆସିବା ବନ୍ଦ କରିଦେବେ, କିଛି ଅଂଶରେ ସେମାନେ ନିୟନ୍ତ୍ରିତ ହେଇଯିବେ, ମନ୍ଦିର ଭିତରକୁ ଆସିବା କମେଇ ଦେବେ?
ଦେଖନ୍ତୁ, ବର୍ତ୍ତମାନ 8ଟା ଷ୍ଟେଟ୍ର ଲୋକ ବର୍ତ୍ତମାନ ଆସୁନାହାନ୍ତି ମନ୍ଦିର, ବର୍ତ୍ତମାନ ପୁରୀ ସହରକୁ ଆସୁନାହାନ୍ତି। ଦ୍ୱିତୀୟତଃ ଆମର ଯେଉଁ ପୁରୀରେ ଯେଉଁ ଖୋର୍ଦ୍ଧା ଜିଲ୍ଲାକୁ ଲାଗି ଯେଉଁ ଆଡ଼ଜନିଂ ଯେଉଁ ରହିଲା ପିପିଲି ପିପିଲିରେ ବର୍ତ୍ତମାନ ଯେଉଁଭଳି ଭାବରେ ଚାଲିଛି, ଇଲେକ୍ସନ ଚାଲିଛି, ସେ ଇଲେକ୍ସନରେ କୌଣସି ବାଛ ବିଚାର କିଛି ରହୁନାହିଁ। ଯେହେତୁ ଖୋର୍ଦ୍ଧା ଜିଲ୍ଲା, ପୁରୀ ଜିଲ୍ଲା ଲାଗିଛି, ଦୁଇଟା ଯାକ ଲାଗିଛି, ତେଣୁ କୌଣସି ବାଛ ବିଚାର କିଛି ଲାଗୁନାହିଁ। ତେଣୁ ବିନା ମାସ୍କରେ ସବୁ ଚାଲିଛି, ଲୋକ ସେଇଭଳିଆ ରହୁଛି। ସେଠି ମଧ୍ୟ ଟେଷ୍ଟ ଫେଷ୍ଟ କିଛି କରାଯାଉନି। ସେଇଟା ମଧ୍ୟ ଆମେ ଆଶା କରୁଛୁ କାଳେ ଡେଇଁ ପାରିବ। ପିପିଲିଠୁ ପୁରୀ ଭିତରେ କୌଣସି କିଛି 30 କିଲୋମିଟର ଦୂର, ତେଣୁ ସେଇଟା ମଧ୍ୟ କେବେ କଣ୍ଟ୍ରାକ୍ଟ ଟ୍ରେସିଂରେ ଆସିପାରେ। ତେଣୁ ଏଇ ଯେଉଁ ପରିସ୍ଥିତିରେ ପିପିଲିରେ ମଧ୍ୟ ଯେଉଁଭଳି ଭାବରେ ଆଉ 2-4 ଦିନ ରହିଲା, ଇଲେକ୍ସନ ରହିଲା, ସେ ମଧ୍ୟ ଯେଉଁ ପ୍ୟାଣ୍ଡେମିକ୍ ଯେଉଁ ଚାଲିଛି, ସେଇଟା ମଧ୍ୟ ସଂକ୍ରମଣ ପୁରୀକି ଆସିପାରେ। ତେଣୁ ଯେହେତୁ ପିପିଲିରେ ମଧ୍ୟ କୌଣସି ବାଛ ବିଚାର କିଛି କରାଯାଉ ନାହିଁ, ଏ ସବୁ ଇଲେକ୍ସନରେ ସବୁ ସର୍ବ ଏବେ ଏକାକାର, ଇଏ ସେଇଭଳି ଭାବରେ ଚାଲିଛି। ତେଣୁ ସେଇ ତାକୁ ମଧ୍ୟ ନିଶ୍ଚିତ ଭାବରେ ତାକୁ ଦମନ କରିବା ଦରକାର।
ଆଉ ଇଲେକ୍ସନ ପରେ ଆମେ ଜାଣିବୁ ମହାମାରୀ ତାର ଭୂମିକାରେ ଆସିବ ଏବଂ ପରିସ୍ଥିତି କିଭଳି ଭୟଙ୍କର ହେଇପାରେ ଯେତେବେଳେ ଆମେ କୋଭିଡ ନିୟମକୁ ଭାଙ୍ଗୁଛେ।
ନିଶ୍ଚିତ ଭାବରେ। ମହାମାରୀ କାହାକୁ ଅପେକ୍ଷା କରିବନି।
କାହାକୁ ଅପେକ୍ଷା କରିବ ନାହିଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତିହାରୀ ଆପଣଙ୍କ ମତାମତ ପାଇଁ।
ନଈ ନଈ ଯେତେବେଳେ ବଢେ, ସେ କାହାକୁ ଅପେକ୍ଷା କରେ ନାହିଁ।
ବହୁତ ଧନ୍ୟବାଦ।